ନମସ୍କାର, ଆଜିର ଏହି ଐତିହାସିକ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ପ୍ରାଚୀନ ମୌର୍ଯ୍ୟ ସାମ୍ରାଜ୍ୟର ଏକ ଅତି ରୋଚକ ଏବଂ ଟିକେ ଅଲଗା ଧରଣର ଐତିହାସିକ ଘଟଣା ଉପରେ ଆଲୋକପାତ କରିବା। ଆମର ମୁଖ୍ୟ ପ୍ରସଙ୍ଗ ହେଉଛନ୍ତି ସମ୍ରାଟ ଅଶୋକଙ୍କ ଦ୍ୱିତୀୟ ରାଣୀ କାରୁବାକୀ। ଆସନ୍ତୁ ଟିକେ ଭାବିବା, ଏତେ ବଡ଼ ସାମ୍ରାଜ୍ୟ, ଏତେ କଠିନ ପଥର ଦେହରେ କେବଳ ଜଣେ ମହିଳାଙ୍କର ସ୍ୱତନ୍ତ୍ର ଉପସ୍ଥିତି, ଏହା ସେହି ସମୟର ମୌର୍ଯ୍ୟ ପ୍ରଶାସନ ଆଉ ରାଜନୈତିକ ପରିବେଶର ଗୋଟେ ସମ୍ପୂର୍ଣ୍ଣ ନୂଆ ଚିତ୍ର ଆମ ସାମ୍ନାକୁ ଆଣିଥାଏ। ତେବେ ଆସନ୍ତୁ ଏହାକୁ ଡିକୋଡ୍ କରିବା।
ତେବେ ଏହି ବିଷୟରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। ସମ୍ରାଟ ଅଶୋକଙ୍କର ତ ଅନେକ ରାଣୀ ଥିଲେ ନା, ହେଲେ କେବଳ ଜଣେ ମାତ୍ର ରାଣୀଙ୍କର ନାମ ଶିଳାଲେଖରେ କାହିଁକି ଖୋଦିତ ହୋଇଛି? ଏହା ଆଶ୍ଚର୍ଯ୍ୟଜନକ ଲାଗିବା ସ୍ୱାଭାବିକ। କିନ୍ତୁ ଏହି ଗୋଟିଏ ପ୍ରଶ୍ନ ହିଁ ଆମକୁ ପ୍ରାଚୀନ ଭାରତୀୟ ରାଜଦରବାର ଏବଂ ସେଠାରେ ଥିବା ମହିଳାମାନଙ୍କର ପ୍ରକୃତ ପ୍ରଭାବ ବିଷୟରେ ଏକଦମ ନୂଆ ଦିଗରୁ ଭାବିବାକୁ ବାଧ୍ୟ କରେ।
ଆଚ୍ଛା, ଆମର ଏହି ବିଶ୍ଳେଷଣର ରୂପରେଖା କିଛି ଏହିଭଳି ରହିବ। ପ୍ରଥମେ ଆମେ ଦେଖିବା ପଥରରେ ଲୁଚି ରହିଥିବା ରହସ୍ୟ। ତାପରେ ରାଣୀଙ୍କ ଆଦେଶନାମାର ବିଶ୍ଳେଷଣ। ତୃତୀୟରେ ଜଣେ ମାତା, ରାଜବଂଶୀୟ ଏବଂ ପରୋପକାରୀ ଭାବରେ ତାଙ୍କର ଭୂମିକା। ଚତୁର୍ଥରେ ତାଙ୍କର କଳିଙ୍ଗ ସମ୍ପର୍କ ଏବଂ ଶେଷରେ ଆଜିର ଦିନରେ ତାଙ୍କର ସାଂସ୍କୃତିକ ପ୍ରଭାବ।
ତେବେ ଆସନ୍ତୁ ସିଧା ପ୍ରଥମ ଭାଗକୁ ଯିବା, ପଥରରେ ଥିବା ଏହି ଅଦ୍ଭୁତ ରହସ୍ୟ, ଅର୍ଥାତ୍ ଏକ ବିରାଟ ଐତିହାସିକ ନୀରବତା ବନାମ ଲିପିବଦ୍ଧ ଇତିହାସ।
ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଏହି ସ୍ପଷ୍ଟ ତୁଳନା। ଯଦି ଏହାକୁ ଧ୍ୟାନ ଦେଇ ଦେଖାଯାଏ, ତେବେ ଗୋଟିଏ ପଟେ ଅଛନ୍ତି ଦ୍ୱିତୀୟ ରାଣୀ କାରୁବାକୀ ଏବଂ ତାଙ୍କ ପୁତ୍ର ରାଜକୁମାର ତିବାଳି, ଯାହାଙ୍କର ନାମ ସ୍ପଷ୍ଟ ଭାବରେ ଲିପିବଦ୍ଧ ଅଛି। କିନ୍ତୁ ଅନ୍ୟପଟେ ଦେଖିଲେ ଅଶୋକଙ୍କର ଅନ୍ୟ ସମସ୍ତ ପତ୍ନୀ ଏବଂ ସନ୍ତାନମାନେ ଇତିହାସର ଏହି ବିଶାଳ ପଥର ଫଳକରେ ସମ୍ପୂର୍ଣ୍ଣ ଅନାମିକା ହୋଇ ରହିଯାଇଛନ୍ତି। ଅନ୍ୟ ପ୍ରମୁଖ ମୌର୍ଯ୍ୟ ମହିଳାମାନଙ୍କ ତୁଳନାରେ କେବଳ କାରୁବାକୀଙ୍କୁ ଏତେ ବଡ଼ ଐତିହାସିକ ମାନ୍ୟତା ମିଳିବା ସତରେ ଏକ ବିରାଟ ବ୍ୟତିକ୍ରମ। ଏଥିରୁ ସିଧାସଳଖ ଜଣାପଡ଼ୁଛି ଯେ ସେହି ସମୟରେ ପ୍ରଶାସନ ଉପରେ ତାଙ୍କର ପ୍ରଭାବ କେତେ ଅସାଧାରଣ ଥିଲା।
ବର୍ତ୍ତମାନ ଦ୍ୱିତୀୟ ବିଭାଗ ଉପରେ ନଜର ପକାଇବା। ରାଣୀଙ୍କ ଆଦେଶନାମା ବା କୁଇନ୍ସ ଏଡିକ୍ଟ, ଯାହାକି ଆମର ପ୍ରାଥମିକ ଉତ୍ସ। ଆସନ୍ତୁ ତାର ଟିକିନିକି ବିଶ୍ଳେଷଣ କରିବା।
ଆଲାହାବାଦ ସ୍ତମ୍ଭରେ ଥିବା ଏହି ରାଜକୀୟ ଆଦେଶନାମାଟିର ଏହି ଅଂଶଟି ଆସନ୍ତୁ ଥରେ ପଢ଼ିବା। ଏହା ସରକାରୀ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି ଯେ ଦ୍ୱିତୀୟ ରାଣୀଙ୍କର ଯେକୌଣସି ଦାନ କେବଳ ସେହି ଦ୍ୱିତୀୟ ରାଣୀ, ତିବାଳଙ୍କ ମାତା କାରୁବାକୀଙ୍କ ନାମରେ ଗଣନା ହେବ। ଆସନ୍ତୁ ଏହା ଉପରେ ଟିକେ ବିଚାର କରିବା। ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରଶାସନିକ ନୀତିକୁ ନିଜ ଆଡ଼କୁ ମୋଡ଼ିବାର ଏହା ଏକ ଅତି ବିରଳ ଉଦାହରଣ। ଏଠାରେ ଜଣେ ରାଣୀ ସିଧାସଳଖ ସରକାରୀ ନଥିପତ୍ର ପ୍ରସ୍ତୁତକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ପରିଚୟ ଏବଂ ଦାନର ଶ୍ରେୟ ଯେମିତି କେବଳ ତାଙ୍କୁ ହିଁ ମିଳେ। ସମ୍ପୂର୍ଣ୍ଣ ଅଭୂତପୂର୍ବ।
ଏବେ ଆସନ୍ତୁ ଦେଖିବା କାରୁବାକୀ ପ୍ରକୃତରେ କ'ଣ ସବୁ ଦାନ କରିଥିଲେ। ଏହି ତାଲିକାରୁ ଜଣାପଡ଼େ ଯେ ସେ ଆମ୍ବତୋଟା, ବୌଦ୍ଧ ବିହାର ଏବଂ ଆହୁରି ଅନେକ ପରୋପକାରୀ ପ୍ରତିଷ୍ଠାନ ଦାନ କରିଥିଲେ। ସାଧାରଣତଃ ସେହି ସମୟରେ ମୌର୍ଯ୍ୟ ରାଜପରିବାରର ଯେକୌଣସି ଦାନ ସାମୂହିକ ଭାବରେ, ଅର୍ଥାତ୍ ପୂରା ରାଜପରିବାର ନାମରେ ଲିପିବଦ୍ଧ ହେଉଥିଲା। ହେଲେ ଅନ୍ୟ ରାଜକୀୟ ସଦସ୍ୟମାନଙ୍କ ତୁଳନାରେ କାରୁବାକୀଙ୍କର ଏହି ବ୍ୟକ୍ତିଗତ ଧାର୍ମିକ ଦାନର ଶୈଳୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା। ଏହି ବିପୁଳ ପରିମାଣର ଧାର୍ମିକ ଦାନଗୁଡ଼ିକ କେବଳ ଯେ ତାଙ୍କର ସ୍ୱାଧୀନ ଆର୍ଥିକ କ୍ଷମତାକୁ ପ୍ରମାଣିତ କରୁଛି ତାହା ନୁହେଁ, ବରଂ ବୌଦ୍ଧ ଧର୍ମ ସହିତ ତାଙ୍କର ଏକ ଗଭୀର ସମ୍ପର୍କକୁ ମଧ୍ୟ ସୂଚାଉଛି।
ଆଗକୁ ବଢ଼ିବା ତୃତୀୟ ବିଭାଗକୁ, ଜଣେ ମାତା, ଏକ ରାଜବଂଶୀୟ ବ୍ୟକ୍ତିତ୍ୱ ଏବଂ ଜଣେ ପରୋପକାରୀ ଭାବରେ ତାଙ୍କ ଚରିତ୍ରର ବିଶ୍ଳେଷଣ।
ଆଜିର ଐତିହାସିକ ଏବଂ ଏକାଡେମିକ୍ ବିଦ୍ୱାନମାନଙ୍କ ମଧ୍ୟରେ ଏହି ଅନନ୍ୟ ଲିପିକୁ ନେଇ ବେଶ୍ ଚର୍ଚ୍ଚା ହୁଏ, କାରଣ ଏହା ଏମିତି ଏକ ପ୍ରମାଣ ଯାହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ସାଧାରଣ ପ୍ରଶାସନିକ ପରମ୍ପରାକୁ ସିଧାସଳଖ ଆହ୍ୱାନ କରୁଥିଲା। ବିଦ୍ୱାନମାନେ ଏହାକୁ ଏକ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଏବଂ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ମହିଳାର ପରିଚୟ ଭାବରେ ଗ୍ରହଣ କରନ୍ତି। ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲେ ଯେ ତାଙ୍କ ପରୋପକାରୀ କାର୍ଯ୍ୟର ଶ୍ରେୟ ଯେମିତି କେବଳ ତାଙ୍କୁ ହିଁ ମିଳୁ। ସେହି ଯୁଗରେ ଅନ୍ୟ କୌଣସି ରାଜକୀୟ ପତ୍ନୀଙ୍କ କ୍ଷେତ୍ରରେ ଏମିତି ସ୍ୱାଧୀନତା ଆମକୁ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଏହି କଥାଟି ତାଙ୍କ ରାଜନୈତିକ ବ୍ୟକ୍ତିତ୍ୱକୁ ବୁଝିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ଆଉ ଏହି ସ୍ୱାଧୀନତା ଓ କ୍ଷମତା ପଛରେ ଏକ ବହୁତ ବଡ଼ ରାଜନୈତିକ କାରଣ ଥିଲା। ତାହା ହେଉଛି ରାଜକୁମାର ତିବାଳଙ୍କ ମାତା ଭାବରେ ତାଙ୍କର ପରିଚୟ। ସମ୍ରାଟ ଅଶୋକଙ୍କର ଏହି ଚତୁର୍ଥ ପୁତ୍ର ଅର୍ଥାତ୍ ତିବାଳ ହେଉଛନ୍ତି ସେହି ଏକମାତ୍ର ସନ୍ତାନ ଯାହାଙ୍କର ନାମ ଏହି ଶିଳାଲେଖେ ଉଲ୍ଲେଖ କରାଯାଇଛି। ଆଉ ଏହି ଲିପିରେ ତାଙ୍କୁ ଖାସ୍ କରି କାରୁବାକୀଙ୍କ ପୁତ୍ର ଭାବରେ ହିଁ ପରିଚିତ କରାଯାଇଛି।
ରାଜକୁମାରଙ୍କ ମାତା ହେବାର ଏହି ଗୌରବ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଶାସନିକ ଏବଂ ରାଜନୈତିକ କ୍ଷେତ୍ରରେ କାରୁବାକୀଙ୍କର ମହତ୍ତ୍ୱକୁ ଯଥେଷ୍ଟ ବଢ଼ାଇ ଦେଇଥିଲା ଏବଂ ତାଙ୍କୁ ଦରବାରରେ ଏକ ଅତ୍ୟନ୍ତ ସୁଦୃଢ଼ ସ୍ଥିତି ପ୍ରଦାନ କରିଥିଲା।
ବର୍ତ୍ତମାନ ଚତୁର୍ଥ ବିଭାଗ, କଳିଙ୍ଗ ସମ୍ପର୍କ। ଏହା ତାଙ୍କ ସାଂସ୍କୃତିକ ପୃଷ୍ଠଭୂମି ବିଷୟରେ ବହୁତ କିଛି କହେ।
ଐତିହାସିକ ପ୍ରମାଣରୁ ଏହା ସ୍ପଷ୍ଟ ହୁଏ ଯେ କାରୁବାକୀଙ୍କ ଜନ୍ମସ୍ଥାନ ଥିଲା କଳିଙ୍ଗ। କଳିଙ୍ଗ ଭଳି ଏକ ସ୍ୱାଧୀନ ଭୂମିରୁ ଆସିଥିବାରୁ ଏହି ଭିନ୍ନ ସାଂସ୍କୃତିକ ପୃଷ୍ଠଭୂମି ତାଙ୍କ ବ୍ୟକ୍ତିତ୍ୱକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଆଉ ତାପରେ ବୌଦ୍ଧ ଧର୍ମ ପ୍ରତି ତାଙ୍କର ଆକର୍ଷଣ ଓ ରୂପାନ୍ତରଣ। କଳିଙ୍ଗର ମୂଳ ଦର୍ଶନ ଏବଂ ଏହି ନୂତନ ଧାର୍ମିକ ବିଶ୍ୱାସ ତାଙ୍କୁ ରାଜଦରବାରରେ ଦ୍ୱିତୀୟ ପ୍ରଧାନ ରାଣୀ ବା ସେକେଣ୍ଡ ଚିଫ୍ କୁଇନ୍ କନସର୍ଟର ଉଚ୍ଚ ମାନ୍ୟତା ସହ ଅଧିକ ପ୍ରଭାବଶାଳୀ କରିପାରିଥିଲା। ଏହା ହିଁ ତାଙ୍କୁ ସେହି ବିଶାଳ ସାମ୍ରାଜ୍ୟ ଭିତରେ ଏକ ଶକ୍ତିଶାଳୀ ଏବଂ ସମ୍ପୂର୍ଣ୍ଣ ସ୍ୱାଧୀନ ଦାନକାରୀ ଭାବରେ ଗଢ଼ି ତୋଳିଥିଲା।
ଶେଷରେ ଆସିବା ପଞ୍ଚମ ବିଭାଗକୁ, ଆଧୁନିକ ସାଂସ୍କୃତିକ ପ୍ରଭାବ। ଅର୍ଥାତ୍ ଜଣେ ପ୍ରାଚୀନ ରାଣୀ କିପରି ଆଜି ଜଣେ ଯୋଦ୍ଧା ରାଜକୁମାରୀରେ ପରିଣତ ହୋଇଛନ୍ତି।
ଆଚ୍ଛା, ଆମ ସମସାମୟିକ ସାହିତ୍ୟ, ଚଳଚ୍ଚିତ୍ର ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରି କାରୁବାକୀଙ୍କ ଏହି ଗୌରବକୁ କିପରି ବଞ୍ଚାଇ ରଖିଛନ୍ତି, ତାହା ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଏହି ଟେବୁଲରୁ ଏହା ସ୍ପଷ୍ଟ ଦେଖାଯାଉଛି। 2001 ମସିହାରେ ବଲିଉଡ ଚଳଚ୍ଚିତ୍ର ଅଶୋକାରେ କରୀନା କପୁରଙ୍କ ଅଭିନୟଠାରୁ ଆରମ୍ଭ କରି ଟେଲିଭିଜନ ଧାରାବାହିକ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ ଏବଂ ପ୍ରଚଣ୍ଡ ଅଶୋକ ଆଉ ଶ୍ରେୟସ ଭାବେକଙ୍କ ଲିଖିତ ଦି ଅଶୋକା ଟ୍ରାଇଲୋଜି ପର୍ଯ୍ୟନ୍ତ ପ୍ରତିଟି ଆଧୁନିକ ମାଧ୍ୟମ ତାଙ୍କୁ ମୌର୍ଯ୍ୟ ଇତିହାସର ଏକ କେନ୍ଦ୍ରୀୟ ଏବଂ ଅତ୍ୟନ୍ତ ଗତିଶୀଳ ବ୍ୟକ୍ତିତ୍ୱ ଭାବରେ ବାରମ୍ବାର ଉପସ୍ଥାପନା କରିଆସୁଛି। ସେ କେବଳ ପ୍ରାଚୀନ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିନାହାନ୍ତି, ବରଂ ଆମର ବର୍ତ୍ତମାନର ସାଂସ୍କୃତିକ ଚେତନାରେ ମଧ୍ୟ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଏବଂ ଏହି ଐତିହାସିକ ବିରାସତ କେବଳ ସିନେମା କିମ୍ବା ବହିରେ ଅଟକି ଯାଇନାହିଁ। ଏହାକୁ ଆହୁରି ସମ୍ମାନ ଜଣାଇବା ପାଇଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଖାସ୍ କରି କଳିଙ୍ଗ କାରୁବାକୀ ଆୱାର୍ଡ ପ୍ରତିଷ୍ଠା କରିଛି। ଏହି ପୁରସ୍କାର କଳିଙ୍ଗର ଏହି ମହାନ ଯୋଦ୍ଧା ରାଜକୁମାରୀଙ୍କ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଦିଆଯାଏ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଧୁନିକ ସଂସ୍କୃତି ତାଙ୍କୁ କେବଳ ଜଣେ ସାଧାରଣ ଦାନଶୀଳା ରାଣୀ ଭାବରେ ନୁହେଁ, ବରଂ ଜଣେ ଅତ୍ୟନ୍ତ ସାହସୀ ନାରୀଶକ୍ତିର ପ୍ରତୀକ ଏବଂ ଯୋଦ୍ଧା ଭାବରେ ମୂଲ୍ୟାୟନ କରୁଛି। ଗୋଟିଏ ଛୋଟ ପ୍ରଶାସନିକ ଘୋଷଣାନାମା କିପରି କାଳକ୍ରମେ ଏକ ଆଧୁନିକ ଆଇକନ୍ ସୃଷ୍ଟି କରିପାରେ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଏହି ଉପସ୍ଥାପନା ଶେଷ କରିବା ପୂର୍ବରୁ ଏ କଥା ଉପରେ ଆସନ୍ତୁ ଟିକେ ବିଚାର କରିବା। ଆମ୍ବତୋଟା ଏବଂ ବୌଦ୍ଧ ବିହାର ଦାନ ପାଇଁ ସ୍ୱତନ୍ତ୍ର ଶ୍ରେୟ ଦାବି କରୁଥିବା ଏକ ସାଧାରଣ ପ୍ରଶାସନିକ ଆଦେଶ କିପରି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜଣେ ରାଣୀଙ୍କୁ ଆଜିର ଏକ ଚିରସ୍ଥାୟୀ ସାଂସ୍କୃତିକ ପ୍ରତୀକରେ ପରିଣତ କରିଦେଲା। ପୁରାଲେଖ ବିଜ୍ଞାନ ବା ଏପିଗ୍ରାଫିର ଏହା ହିଁ ହେଉଛି ସବୁଠାରୁ ଅଦ୍ଭୁତ କ୍ଷମତା। ସ୍ତମ୍ଭରେ ଖୋଦିତ ହୋଇଥିବା ମାତ୍ର କେତୋଟି ଧାଡ଼ି ସମୟର ସବୁ ସୀମା ପାର କରି ଜଣେ ମହିଳାଙ୍କର ଦୃଢ଼ ବ୍ୟକ୍ତିତ୍ୱ ଏବଂ ପରିଚୟକୁ 2000ରୁ ଅଧିକ ବର୍ଷ ଧରି ଅମର କରିପାରିଛି। ଆଶା କରୁଛି ଏହି ବିଶ୍ଳେଷଣ ନିଶ୍ଚିତ ଭାବରେ ପ୍ରାଚୀନ ଇତିହାସକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବା ପାଇଁ ଏକ ନୂଆ ପ୍ରେରଣା ଯୋଗାଇବ। ଆମ ସହ ଯୋଡ଼ି ହୋଇଥିବାରୁ ଧନ୍ୟବାଦ।